ଦ୍ୱାର ଫିଟାଅ ମୋ ଅଭିମାନିନୀ ଆଗ ପର
ଆଗ ଦ୍ୱାର ମୋ ସଙ୍ଗିନୀ।
ଏ ପ୍ରାଣ ସଙ୍ଗିନୀ, ତମେ ମଧ୍ୟ 9 ଦିନ ଭିତରେ ମୁଁ ବି ଖାଇନି, ତମକୁ ଝୁରୁଛି, ତମକୁ ବି ଝୁରି ଝୁରି ଦେଖୁନୁ ମୁଁ ଦୁର୍ବଳ ହେଇଗଲିଣି।
ପ୍ରଭୁ ପ୍ରଭୁ ଖବରଟା ଯାହା କଲେ।
ତମ ମୁହଁଟି ଦେଖି ପାରିଲିନି। ସେ ଯେଉଁ ମୁହଁକୁ ଦେଖିଲେ ମୋର ଉନ୍ମାଦ ସୃଷ୍ଟି ହୁଏ, ଶକ୍ତି ଜାଗ୍ରତ ହୁଏ, ଉତ୍ଫୁଲ୍ଲିତ ହେଇଯାଏ, କାମ କରିବାର ଆଗ୍ରହ ବଢ଼ିଯାଏ ତମକୁ ନ ପାଇଲେ। କାରଣ ତମେ ଶକ୍ତି ନା, ଶକ୍ତିକି ପାଇଲେ ସିନା ମୁଁ ଶକ୍ତିବାନ ହେବି। ଆଉ ବାସ୍ ବାସ୍, ଆପଣ
ପ୍ରଭୁ କେତେ ଚାଲାକି ଏଇଠି, ପ୍ରଭୁ କେତେ ସୁନ୍ଦର ଭାବରେ। କାରଣ ସାଧାରଣ ନାରୀମାନେ ନିଜକୁ ଯେତେବେଳେ ନାରୀମାନଙ୍କୁ ଆପଣ ବହୁତ ସୁନ୍ଦର, ଆପଣଙ୍କର କଥା ବହୁତ ସୁନ୍ଦର, ଆପଣଙ୍କର କାର୍ଯ୍ୟ ବହୁତ ସୁନ୍ଦର, ଏଭଳି ଭାବରେ ଯେତେବେଳେ ନାରୀକି ଧୀରେ ଧୀରେ ଆପଣ ଉଠାନ୍ତି, ପ୍ରଭୁ ଏଇ ଯେଉଁ ତିନି ଚାରୋଟି କଥା ଅଛି, ସାମ ଦାନ ଦଣ୍ଡ ଭେଦ, ଇଏ ଚାରୋଟି କଥା ପ୍ରଭୁ ପ୍ରୟୋଗ କରିବେ।
ପ୍ରୟୋଗ କଲେ
କହିଲେ ନାଇଁ ନାଇଁ ନାଇଁ, ଯେତେବେଳେ ଲକ୍ଷ୍ମୀ ରାଗିଗଲେଣି, ନାଇଁ ନାଇଁ ଏଠି ଟିକେ ଉଠେଇବାକୁ ପଡ଼ିବ। କହିଲେ ତୁମେ ଯେମିତି 9 ଦିନ କାଳ ଖାଇନ, ମୁଁ ପରା କ'ଣ 9 ଦିନ କାଳ ଖାଇଛି?
ଉଠିବାକୁ ପଡ଼ିବ। ଖାଇଛେ
ମୁଁ ପରା ସେମିତି ତମ ବିରହରେ, ମୁଁ ତମକୁ ଚିନ୍ତା କରି କରି ମୁଁ ତମର ବିରହରେ ମୋ ତନୁ ପରା ଏଭଳି ଭାବରେ ଦୁର୍ବଳ ହେଇଯାଇଛି।
ବାସ୍,
ଲକ୍ଷ୍ମୀ କହିଲେ ଆହା, ତୁମେ ଖାଇନ 9 ଦିନ? ନା ନା, ମୁଁ 9 ଦିନ କ'ଣ ଖାଇଲି?
ନା ଖାଇନି,
ମୁଁ ପରା ସଦା ସର୍ବଦା ତୁମର ହାତ ରନ୍ଧା ଖାଏ, 60 ପଉଟି ତୁମେ ପରା ରୋଷେଇ କରି ଦିଅ। ଆରେ ମା ଘରକୁ ଯାଇଥିଲି, ମା ମୋର ବୁଢ଼ୀଟା, ମା ମୋର ଆଖିକି ଦେଖାଯାଉନି, ମାର ମୋର ଚମ ଧୁଡ଼ୁ ଧୁଡ଼ୁ ହେଇ ପଡ଼ିଲେଣି, ମା କ'ଣଟା ରୋଷେଇ କରି ଦେବ?
କ'ଣଟା ରୋଷେଇ କରିବ ଯେ ଦବ ଖାଇବି?
ଆଉ ତେମେ ଯେମିତି ରୋଷେଇ କରି ଦେବ, ଇଏ ତ ଘର ଘର, ଏତେ ସୁନ୍ଦର କଥା, ଇଏ ଘରର ଘରର କଥା।
ଆହା ମହା ପୁଣି
କାରଣ ଆପଣ ଦେଖିବେ ଶାଶୁକୁ ଯେତେବେଳେ ଆମେମାନେ ତଳେ ପକେଇଦେବା, ନିଜ ସ୍ତ୍ରୀକି ଯେତେବେଳେ ଟିକେ ଟେକିଦେବା, ନିଜ ସ୍ତ୍ରୀ ନିଶ୍ଚିତ ଭାବରେ ଟେକି ହେଇଯିବ, କହିବ ହଁ ପରା ସେଇଥିପାଇଁ ମା ତମର ଦେଇନଥିବ କିଛି।
ଆହା ଦେଇନଥିବ। ପ୍ରଭୁ ପୁଣି କହିଲେ ସଖୀ ଜାଣିଛ ନା, ଶୁଣ ମହଦା ଶୁଣ ରେ ପ୍ରୟାସୀ, ଆରେ ପିକ ଭାସି କୋପ କିମ୍ପା କରୁ ତୁହି ରେ, ଲକ୍ଷ୍ମୀ ସାମନ୍ତାଣୀ ବିଷ୍ଣୁ ପାଟରାଣୀ ଚହଳ ପଡ଼ିଗଲାଣି ରେ, ଉଦାର ପଣରେ ସାର ଅର୍ଣ୍ଣ ଦାତ୍ରୀ ଜଗତ ସାରରେ।
ଆହା ଅଣେ ଆର
ମହାପ୍ରଭୁ କହିଲେ, ଏ ସଖୀ, ଏ ପ୍ରାଣବଲ୍ଲଭୀ, ତୁ ପୁରା ହଉଛୁ ଅନ୍ନଦାତ୍ରୀ, ତୁ ପୁରା ହଉଛୁ ପଡ଼ିଦାତ୍ରୀ, ତୁ ଏଡ଼େ ଦୟାଳୁ, ଏଡ଼େ ମାନେ ତୁ ଏତେ ସ୍ନେହ ଜଗତକୁ କରୁ, ପିଲାମାନଙ୍କୁ ସ୍ନେହ କରୁ, ଏ ଜଗତକୁ ସ୍ନେହ କରୁ, ତୁ ଲକ୍ଷ୍ମୀ ସାଆନ୍ତାଣୀ ବୋଲି ବିଷ୍ଣୁ ପାଟରାଣୀ ବୋଲି ଚହଳ ପଡ଼ିଛି ସଂସାରରେ। ତୁ କ'ଣ ଏଇଟାକୁ ବୁଝିବୁନୁ? ମୁଁ ଭକ୍ତମାନଙ୍କ ପାଇଁ ଯାଇଥିଲି, ଏତେ କାମ କଲି, ତୋ ହୃଦୟ ତୁ ଏତେ ମୁଁ ଜାଣିଛି, ତୁ ନିଶ୍ଚୟ ତୋ ମନ ଭିତରେ ବି ମୋତେ ସିନା ରାଗୁଛୁ, କିନ୍ତୁ ତୋ ଭିତରେ ତାର ବେଦନାଟା ଅଛି, ତୋ ଭିତରେ ମୋ ପାଇଁ ଭଲ ପାଇବାଟା ଅଛି।
ଆହା।
ଖୋଲିଦେ ଖୋଲିଦେ ଦ୍ୱାର ସଖୀ, ଖୋଲିଦେ ଖୋଲିଦେ ଦ୍ୱାର, ତୁ ହଉଛୁ ଅନ୍ନଦାତୀ ଏ ଜଗତରେ। ତୋର ଯେଉଁ ପ୍ରକୃତି, ତୋର ସ୍ୱଭାବ, ଯେଉଁ ସରଳତା, ଭଲ ପାଇବାଟା, ଏଇଟା ଆଜି ପ୍ରଦର୍ଶନ ହଉ ଜଗତରେ।
ଆରେ ବୋଲନ୍ତି ଶ୍ରୀପତି ଶୁଣ ଆଗ ସଖୀ, ଅତି ନିଷ୍ଠୁର ନୁହ, ଅନେକ ପ୍ରକାର କରୁଅଛି ବାରେ, ମନରେ ଦୟା ନ ବହ ଗୋ, ତୁମ୍ଭ ନାରୀ ନିଷ୍ଠୁର, ଆମ୍ଭ ଠାରେ ଟିକେ ଦୟା କର ହେ, ତୁମ୍ଭେ ନାରୀ ନିଷ୍ଠୁର।
ଆହା ଆହା କ ଦୟା କର ହେ,
ପ୍ରଭୁ ଟିକେ ମାଙ୍କର ମନକୁ ବଦଳେଇବା ପାଇଁ କହୁଛନ୍ତି, ହେ ଲକ୍ଷ୍ମୀ, ତୁମ ନାରୀ ହୃଦୟ ବଡ଼ ନିଷ୍ଠୁର। ବୋଲନ୍ତି ଶ୍ରୀପତି ଶୁଣ ଆଗ ସଖୀ, ତୁମେ ନିଷ୍ଠୁର ଭଳିଆ ବଚନ କୁହନି। ତୁମେ ଯେଭଳି ଭାବରେ କଷ୍ଟ ପାଇଛ, ମୁଁ ମଧ୍ୟ ସେଇଭଳି ଭାବରେ କଷ୍ଟ ପାଇଛି।
ମୁଁ ବି କଷ୍ଟ ପାଇଛି।
ଆରେ ଦେଖ ଦେଖ ଲକ୍ଷ୍ମୀ, ଏଇ ଘର କଥାଟା କିଭଳି ଭାବରେ ଦାଣ୍ଡରେ ଗଡ଼ିଲାଣି, ଏ ଜଗତ ନିନ୍ଦା କଲାଣି। ଲକ୍ଷ୍ମୀ ଦ୍ୱାର ଟିକେ ଫିଟେଇ ଦିଅ, ଦ୍ୱାର ଟିକେ ଫିଟେଇ ଦିଅ।
ଆହା ହା, ଏବେ ମହାପ୍ରଭୁ ଖୁସି ହେଇଗଲେ।
ପ୍ରଭୁ ବାଣୀ, ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ମିଛେ ବୋଲୁଛ ଦେହ ବଡ଼ କଷ୍ଟ, ମିଥ୍ୟା ବଚନ ତୁମରି ଗୋ, ମିଥ୍ୟା ବଚନ ତୁମରି। ମା କହୁଛନ୍ତି, କହିଲେ ପ୍ରଭୁ ତୁମେ ମିଛ କହୁଛ, ମିଛେ ମିଛେ ବୋଲି କହୁଛ ତୁମ ଦେହ କଷ୍ଟ ହେଇଛି। ନାଇଁ ନାଇଁ ପ୍ରଭୁ, ତମ ଦେହ କିଛି କଷ୍ଟ ହେଇନି, ତୁମେ ପରା ଭବରୋଗ ବୈଦ୍ୟମ, ତୁମେ ସବୁ କଷ୍ଟକୁ ନିବାରଣ କଲା ବାଲା ପ୍ରଭୁ, ତୁମେ ଏଠେଇ କଣି ଆସି କହୁଛ କଷ୍ଟ ହଉଛ।
ସଂସାର।
ନାଇଁ ନାଇଁ ସଖୀ, ଦୁଆର କେବେ ଖୋଲନି, ଦୁଆର କେବେ ଖୋଲନି। ଏଭଳି ଭାବରେ ତାକୁ ଛିଡ଼ା କର କାଳିଆ ସାଆନ୍ତକୁ।
ପୁଣି ପ୍ରଭୁ କହିଲେ, ମା ଯେତେବେଳେ ଏତିକି କଥା କହିଲେ, ପ୍ରଭୁ କହିଲେ, ଶୁଣେ ପ୍ରାଣବଲ୍ଲଭୀ, ମୁହିଁ ଦେହ ହେଲେ ଆତ୍ମାଟି ତୁହି ଅଟୁ ମୋହର, ତୁମ ବିନା ବ୍ୟର୍ଥ ଜୀବନ ସବୁ ଲାଗେ ଅସାର।
ଆହା, ମୋହର ଅସାର।
ଏ ସଖୀ, ଆହା ପ୍ରଭୁ ଆଜି ମା ଖୁସି ହେଇଗଲେ।
ଆହା ପ୍ରଭୁ,
ବଡ଼ ଭାଇ ଆଉ ଟିକିଏ ପରେ ସେଦିନ ହସ୍ତକ୍ଷେପ କଲେ। ମହାପ୍ରଭୁ କହିଲେ, ତୁ ତ ମୋ ଆତ୍ମା ହେଲେ ତୁ ମୋ ଶରୀର ହେଲେ ତୁ ଆତ୍ମା, ଆଉ ତୋ ବିନା ମୋ ଜୀବନ ନିରର୍ଥକ। ତେଣୁ ଖୋଲି ଦେଇଛନ୍ତି ମା। ଆଉ ଟିକେ କ'ଣ ଯୁକ୍ତିଯୁକ୍ତ ହେଲା ବେଳକୁ ବୋଧ ହୁଏ ବଡ଼ ଭାଇଙ୍କର ନଜର ପଡ଼ିଛି।
ପଡ଼ିଯାଇଛି
ବଡ଼ ଭାଇ ଦେଖିଲେ, ବଡ଼ ଭାଇ କହିଲେ ଯେ ଇଏ ତ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ କଳହ, ଆମେ ଟିକେ ବଡ଼ ଭାଇ ପୁଣିଆ ଦେଖେଇବା। ସେ ସଦାବେଳେ ବଡ଼ ଭାଇ କ'ଣ କଲେ, ଦେଖିଲା ତ ଜଗନ୍ନାଥ ମହାପ୍ରଭୁ ସାନ ଭାଇ ବୋହୂକୁ ଟେକିଲେଣି, ସିଏ ବାଧ୍ୟ ହେଇକିରି ଆଉ ସାନ ଭାଇଟାକୁ ଗାଳି ତ ଦେବେ, ଭୁଲ ଦେବେ ନା, ଆଉ କ'ଣ ବୋହୂକୁ ଦେବେ କି ଭୁଲ କେବେ?
ନା, ନିଶ୍ଚିତ ଭାବରେ।
ନିଜ ଭାଇଟାକୁ ଭୁଲ ଦିଆହବ ନା ଆଉ। ତୁ ସେ ଠିକରେ ଥିଲେ ବି ତୁ ଭୁଲ କରିଛୁ। କାରଣ ଘରଟାକୁ ସମ୍ଭାଳିବା ପାଇଁ, ଘରଟାକୁ ସଜାଡ଼ିବା ପାଇଁ, ସଂସାରକୁ ସଜାଡ଼ିବା ପାଇଁ ଯିଏ ବଡ଼ ଥାଏ ସେ ସଦାବେଳେ ବିଚାର ବିମର୍ଶ କରିଥାଏ, ବିଚାରକୁ ନେଇଥାଏ। ସେଇ ନ୍ୟାୟରେ ବିଚାର ବିମର୍ଶ କରିବା ଆବଶ୍ୟକ, ବିଚାର ବିମର୍ଶ କରିବା ଆବଶ୍ୟକ। ସେଇ ନ୍ୟାୟରେ ବଡ଼ ଭାଇଙ୍କର ହସ୍ତକ୍ଷେପ ହେଇଗଲା, ଯେ ସମାଧାନ କରିଦେଲେ।
ଏ ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷ ଯାତ୍ରା ସାରି ଅଇଲୁଣୁ ଫେରି, ତହିଁ ଅବିଗୁଣ ହେଲା ସେ ତୁଚ୍ଛା କଥାରେ ଏତେ ବାଟ ତୁମ୍ଭେ ଦିଅ ଫିଟାଇ କବାଟ ହେ, ତୁଚ୍ଛା କଥାରେ ଏତେ ବାଟ।
କବା ମା ଭଗବତୀ ତରଳି ଗଲେ ସମ୍ପୂର୍ଣ୍ଣ ରୂପରେ। ଭାଇ କଥା ଶୁଣି ଲକ୍ଷ୍ମୀ ସାମନ୍ତାଣୀ ହୃଦୟ ତରଳି ଗଲା ଗୋ, ମୋ ପ୍ରାଣ ବଲ୍ଲଭ ଜଗତ କରତା, କେତେ କଷ୍ଟ ନ ପାଇଲ ଗୋ, ଆଗ ପରାଣ ସଜନୀ ଯାଅ ବନ୍ଦାପନା କର ଜ୍ଞାନୀ ଗୋ, ଆଗ
ଆହା, ଆଣି ହୋ ଆହେ ପ୍ରଣବା ଧରଣୀ,
ଯାଅ ଯାଅ ସଖୀ, କବାଟ ଖୋଲିଦିଅ, ବନ୍ଦାପନା କର ମୋ ସ୍ୱାମୀକି।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀକି ହକାରି ହସ୍ତେ ଦେଲେ ଠାରି, କବାଟ ଫିଟାଇ ଦେଲ ଗୋ ବିଜେ କଲେ ଧୀରେ ଧୀରେ, ଦେଖି ଅନ୍ତର ସିନ୍ଧୁ କୁମାରୀ ସେ ବିଜେ କଲେ ଧୀରେ ଧୀରେ।
ମହାପ୍ରଭୁ ଭିତରକୁ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ ହେଇଗଲା। ମହାପ୍ରଭୁ କହିଲେ, ରୋଷ କରିବି କି ହସ କରିବି ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ ଆଣିଛି କାଳିଆ ଲକ୍ଷ୍ମୀଙ୍କ କାନ୍ଧରେ ଦେଇଛି। ମହାପ୍ରଭୁ ଗୋଟେ କଳା ମେଘ ପାଟ ଆଣିଥିଲେ, ସମ୍ବଲପୁରୀ ପାଟ ଆଣିଥିଲେ, ଦେଇଦେଲେ। କହିଲେ ମା ଏ ଲକ୍ଷ୍ମୀ ମୋର ବଲ୍ଲଭୀ, ମୋ ହୃଦ ବଲ୍ଲଭୀ, ମୋ ପ୍ରାଣ ବଲ୍ଲଭୀ, ମୋ ପ୍ରାଣ ପ୍ରାଣେଶ୍ୱରୀ, ଏଇଠି ନେ। ତ ପାଦ ଛୁଇଁକିରି ମହାଲକ୍ଷ୍ମୀ କ୍ଷମା ଯାଚନ କଲେ। କହିଲେ ଜଗତ ପାଇଁ ମା କ'ଣ କଲେ?
ଆହା
ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ସବୁ କହିଛି, ଯାହା ଯାହା ସବୁ କହିଛି। ମାନେ ମହାପ୍ରଭୁଙ୍କର ରୋଷଟା ଏଇଟା, ମହାଲକ୍ଷ୍ମୀଙ୍କର ରୋଷ ସାଧାରଣ ରୋଷ ନା, ଇଏ ବାସ୍ତବିକ ୟା ଭିତରେ ଯେଉଁ ତତ୍ତ୍ୱ ନିର୍ଦ୍ଦେଶ ଅଛି, ମୁଁ ଆଜି କ୍ଷମା ଯାଚନ କରୁଛି, ଇଏ ତ ବାସ୍ତବିକ ସଂସାରକୁ ଦେଖାଇବା ପାଇଁ, ସଂସାରକୁ ଏକ ଦିଗ୍ଦର୍ଶନ ଦେବା ପାଇଁ। ତ ଆଉ ଗୋଟିଏ କଥା ସୁଶାନ୍ତ ବାବୁ, କ'ଣ ନା ଜୀବନ ରଥରେ ଦୁଇଟି ଚକଲୋ, ନାରୀ ଆଉ ଏକ ପୁରୁଷ।
ଆହା,
ଜୀବନ ରଥରେ ଦୁଇଟା ଚକ, ଆପଣ ଜାଣିଛନ୍ତି ଏଇ ଯୋଉ ଜୀବନ ରଥ ଚାଲିଥିଲା ରଥଯାତ୍ରା ଆଜି ସବୁ ପରିସମାପ୍ତି। ଆର ଦୁଇଟା ଚକ, ଗୋଟେ ହେଲା ନାରୀ ଆଉ ଗୋଟେ ହେଲା ପୁରୁଷ।
ଆଉ ଗୋଟେ ପୁରୁଷ।
ଏକା ମନରେ ଏକା ପ୍ରାଣରେ ଚାଲିଲେ ହୋଇବ ଜୀବନ ହରସ, ହୋଇବ ଜୀବନ ହରସ।
ହୋଇବ ଜୀବନ ହରସ, ହୋଇବ ଜୀବନ ହରସ।
ମହାଲକ୍ଷ୍ମୀ ଏ ବାର୍ତ୍ତା ଜଗତକୁ ଦେଲେ। ଲକ୍ଷ୍ମୀ ନାରାୟଣ ଆଦର୍ଶରେ ସଦା ଚାଲୁ ଏଇ ପରା ସଂସାର, ଚାଲୁ ଏହିପରି ସଂସାର।
ଚରଣେ ଶରଣ ଦେଇ ରଖ, ଆଜି ଶରଣ ନଉଛି ତୁମ୍ଭ ପୟର, ଶରଣ ନେଉଛି ତୁମ୍ଭ
ପୟର, ଶରଣ ନେଉଛି ତୁମ ପୟର। ଏଇ ପ୍ରଭୁ ଆଜି ସୁନ୍ଦର ଭାବରେ ସଂସାରକୁ ବାର୍ତ୍ତା ଦେଲେ। ବର୍ତ୍ତମାନ ବାର୍ତ୍ତା ଦେଲେ ପ୍ରଭୁ, ଏଇ ଚରଣରେ ଶରଣ ନେଉଛି। ମା ଲକ୍ଷ୍ମୀ ପ୍ରଭୁଙ୍କର ଚରଣରେ ଆଜି ଶରଣ ନେଇଯାଉଛି। କାରଣ ଅଭିମାନରେ ମୁଁ କ'ଣ କହିଥିଲି ପ୍ରଭୁ, ଅଭିମାନରେ କ'ଣ କହୁଥିଲି ପ୍ରଭୁ, ହେ କାଳିଆ ହେ ଚକା।
ଯାହା ହଉ, କବାଟ ଫିଟିଗଲା, ମହାପ୍ରଭୁ ବର୍ତ୍ତମାନ ସିଂହଦ୍ୱାର ନିକଟରେ ହେଇଗଲେ। କାହିଁକି ପହଞ୍ଚିଗଲେ ମହାପ୍ରଭୁ? ଆଉ କବାଟରେ ଆଉ ରୋଷ ନାହିଁ କି ରାଗ ନାହିଁ। ଏ ସଂସାରର ଭିତରେ ସଂସାରର ଇଏ ଯେଉଁ ମାନେ ସାମାଜିକ ଶିକ୍ଷା ଆଜି ମହାପ୍ରଭୁ କଲେ।
ଏତେ ଦୃଶ୍ୟ କଥା ଶୁଣି ମା ଲକ୍ଷ୍ମୀ ଯେତେବେଳେ ପ୍ରଭୁଙ୍କର କଥା ଶୁଣି, ପ୍ରଭୁ ଏତେ ଲକ୍ଷ୍ମୀଙ୍କର କଥା ଶୁଣି ଯେତେବେଳେ ସମସ୍ତଙ୍କ ହୃଦୟରୁ ସେ କ୍ରୋଧ ଦୂରେଇ ଯାଇଛି, ଠିକ ସେଇ ସମୟରେ ପ୍ରଭୁ ମା ଲକ୍ଷ୍ମୀକି ରସଗୋଲା ଖୁଆଇଦେଲେ।
ବାସ୍ ବାସ୍।
ଯେତେବେଳେ ରସଗୋଲା ଖାଇଦେଲେ, ଆରେ ରସଗୋଲା ଯେତେବେଳେ ଖିଆ କି କେତେବେଳେ ହୁଏ ନା ଯେତେବେଳେ ଆନନ୍ଦ ଆସେ, ଯେତେବେଳେ କ୍ରୋଧ ଦୂରେଇ ଯାଏ ହୃଦୟରୁ, ଯେତେବେଳେ ସମସ୍ତ ମାନ ଅଭିମାନ ଦୂରେଇ ଯାଏ, ସେତେବେଳେ ଆମେ ରସଗୋଲା ଖିଆଖି ହଉ ବା ମିଠା ଖିଆଖି ହଉ, ମୁହଁ ମିଠା କରିଦେଉ।
ଯେତେବେଳେ ଆନନ୍ଦ ଆସେ,
ଏଇ ନ୍ୟାୟରେ ପ୍ରଭୁ ଯେତେବେଳେ ରସଗୋଲା ଆଣିଥିଲେ, ମା ଲକ୍ଷ୍ମୀକି କଳା ମେଘ ଶାଢ଼ୀ ଦେଲେ, କଳା ମେଘ ପାଟ ଦେଲେ ଏବଂ ମୁହଁରେ ଟିକେ ରସଗୋଲାଟି ଖୁଆଇଦେଲେ। ରସଗୋଲା ଯେତେବେଳେ ଖୁଆଇଦେଲେ ପ୍ରଭୁ, ଏଇ ରସଗୋଲା ଖାଇ ଲକ୍ଷ୍ମୀ ସମସ୍ତ ଲାଜ ଲଜ୍ଜା ଭୁଲିଗଲେ ଏବଂ ପ୍ରଭୁଙ୍କୁ ଯେଉଁ କ୍ରୋଧ କରି ଏତେ କଥା କହିଥିଲେ, ସେ ଏଇ କଥାକୁ ଭୁଲିଗଲେ। କାରଣ ମୁଁ କହିଛି, ପତି ପତ୍ନୀ କଳହଚ ପ୍ରଭାତେ ମେଘଡମ୍ବରୁ, ଋଷି ସାଧ ଅଜା ଯୁଦ୍ଧ ବହୁ ଆଡ଼ମ୍ବର ଲଘୁ କ୍ରିୟା।
ମେଘଡମ୍ବରୁ। ଲଘୁ କ୍ରିୟା।
କାରଣ ଏ ସଂସାର ଆମେ ସମସ୍ତେ କରିଛେ, ସଂସାରରେ ଆମର ପିଲା ଅଛି, ସଂସାର ଆମର ଧର୍ମପତ୍ନୀ ମଧ୍ୟ ଅଛି। ଏମିତି ଧର୍ମପତ୍ନୀ ସହିତ କେତେ କଳି ଲାଗୁଛି, କେତେ ରୋଷ ଲାଗୁଛି, କେତେ ଅଭିମାନ ଲାଗୁଛି, କେତେ କଥା ହେଉଛି। ରାତି ପାଇଲା ପରେ ଆଏ ଶୁଣୁଛ, ଆଏ ଅମୁକ ବାପା ଶୁଣୁଛ କି ଅମୁକ ପୁଅ ଶୁଣୁଛ, ଏଭଳି ଭାବରେ ଡକାଡକି ଅଛି। ତାପରେ ଯେମିତି ଯିବ କିଛି ସମୟ ପରେ ଆଏ ଆସ ଖାଇବ, ଆଏ ଆସ ବସ, ଏଇଭଳି ଭାବରେ ପତି ପତ୍ନୀ କଳହ ସହିତ ସମାନ ହୁଏନି। ଏଇ ନ୍ୟାୟରେ ଆଜି ପ୍ରଭୁ ଦେଖାଉଛନ୍ତି, ଇଏ ସଂସାରକୁ ଦେଖାଇବା ପାଇଁ ଆମେ ଯେଉଁ କଳି କରିଥିଲୁ, ଯାହାକୁ ଲକ୍ଷ୍ମୀ ନାରାୟଣ କଳି କରିଥାନ୍ତି, ଇଏ କଳିର ଶେଷ ସମାପ୍ତି କ'ଣ ହେଲା ନା ପ୍ରଭୁଙ୍କର ବଚନରେ ମା ଲକ୍ଷ୍ମୀଙ୍କର ସବୁ କ୍ରୋଧ
ସବୁ କୋପ ଭାଙ୍ଗିଗଲା। ମା ଶେଷରେ ଲକ୍ଷ୍ମୀ କ'ଣ କହିଲେ? କ୍ଷମା ନିଧି କି ବାରେ କ୍ଷମା ମୁଁ ଦର୍ଶନରେ କ୍ଷିତି ଜାଣିକି ଅରଜିଲି, କ୍ଷମା ମୋ ଅପରାଧ, କ୍ଷମା ଅରଜିଲା ଶ୍ରାଦ୍ଧ, କ୍ଷତି ଚରଣ କରି ତଳେ ହେ ନୀଳାଦ୍ରିଶ କ୍ଷୟତ ହୋଇଗଲା ପିଣ୍ଡ,